ପ୍ରତିରକ୍ଷା କ୍ଷେତ୍ରରେ ଆଜି ବି ଭାରତ ଅନେକ ଆଗକୁ ବଢ଼ିଛି। ଶତ୍ରୁ ପ୍ରତିଟି ଚାଲ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ଭାରତ। ସେଥିପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ମଜବୁତ କରିବା ପାଇଁ ଭାରତ ଆରମ୍ଭ କରିଛି ପ୍ରୟାସ। ମିଶନ ସୁଦର୍ଶନରେ ଭାରତ ପାଇଯାଇଛି ପାକିସ୍ତାନୀ ଅସ୍ତ୍ରର ଜବାବ। ଦେଖନ୍ତୁ ଏହି ରିପୋର୍ଟ।
ये भारत न रुकता है, ये भारत न थकता है, ये भारत न हांफता है और न ही ये भारत हारता है।
ଭାରତ ପାଇଗଲା ପାକିସ୍ତାନୀ ଅସ୍ତ୍ରର ଜବାବ। କିଛି କହିବା ଆଗରୁ ହଜାରେ ଥର ଭାବିବେ ମୁନିର। କିଛି କରିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବ ପଡ଼ୋଶୀ ଦେଶ। ଏମିତି ଶକ୍ତି ନାହିଁ ଯିଏ ଏହି ଅଭେଦ୍ୟ ଶକ୍ତି ସହ ମୁକାବିଲା କରି ତିଷ୍ଠି ପାରିବ। ଏମିତି ଧାର ନାହିଁ ଯିଏ ଉନ୍ମାଦର ଏହି ପ୍ରଖର ସ୍ରୋତକୁ ରୋକିପାରିବ। ସେମିତି କିଛି ତାପମାତ୍ରା ନାହିଁ ଯିଏ ତରଳାଇ ଦେଇପାରିବ ଏହି ଶକ୍ତିକୁ। ଏମିତି କିଛି ସଙ୍କଟ ନାହିଁ ଯିଏ ପରାସ୍ତ କରିପାରିବ ଏହି ବୀରତାକୁ। ଏ ହେଉଛି ଆର୍ଯ୍ୟ ମାଟିର ଅମୋଘ ଅସ୍ତ୍ର। ଏ ହେଉଛି ନୂଆ ଭାରତର ସଂକଳ୍ପ। ଶତ୍ରୁ ଆଖି ଉଠାଇବା ପୂର୍ବରୁ ତାଡ଼ି ନିଆଯିବ ଆଖି। ଭାବିବା ଆଗରୁ ଦିଆଯିବ ଗୁଳିର ଜବାବ। ଆଉ ଆକ୍ରମଣ କଲେ ଶତ୍ରୁର ରହିବନି ଚିହ୍ନବର୍ଣ୍ଣ। ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଏମିତି ବିକଶିତ କରୁଛି ଯାହା କେବଳ ପଡ଼ୋଶୀ ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱକୁ ଚକିତ କରୁଛି। ଭାରତ ସୀମା ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆରମ୍ଭ କରୁଛି ମିଶନ ସୁଦର୍ଶନ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଆଭାସ ଦେଇସାରିଛନ୍ତି।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।